ମଧୁସୂଦନ ଜେନା। ଜୋଇଁ। ଆମେ 8ଟା ପରେ ଜାଣିଲୁ, ବିଲକୁ ପଳେଇଥିଲୁ। ଆଇଲା ପରେ ଦେଖିଲା ବେଳକୁ ସିଏ ତାଙ୍କ ବାପୁ କ'ଣ ବାଡ଼ାବାଡ଼ି କରିଦେଇଛନ୍ତି ଆଉ ମାରିଦେଇଛନ୍ତି ଆଉ କାତିରେ କି କ'ଣ ଖଣ୍ଡା ହାଣିଥିବେ, କ'ଣ ହାଣିଛନ୍ତି, ମୁଣ୍ଡଟା ଦରତା ହେଇଯାଇଛି ଆଉ। ନା, ନାଇଁ, କେହି ନାହିଁ, ତାଙ୍କେ ବାହାରେ ରହୁଛନ୍ତି। ହଁ, ଏକଲା ରହୁଥିଲା, ତା ଘରକୁ ଯାଇକି ବାଡ଼େଇଛନ୍ତି ଆଉ। କିଛି କାରଣ ନାହିଁ, ତାଙ୍କ କ'ଣ ବୋଲାବୁଲି ହେଇକି କ'ଣ ହେଇଥିବ। ଆମେ ତ ବିଲକୁ ଯାଇଥିଲୁ, ଆମେ ଜାଣିଛୁ କି ନା, ସେମିତି କିଛି ନାହିଁ ଆଜ୍ଞା। ଆଙ୍କା ଆକା ସବୁ, ଆଉ କିଛି ନାହିଁ। ତାଙ୍କେ ବାପୁ ଇଏ ପ୍ରସନ୍ନ ଜେନା, ସିପୁ ଜେନା। 8ଟା ଭିତରେ ହେଇଥିବ ବୋଧେ ଆଉ। ଆମେ ତ ନଥିଲୁ, ବିଲକୁ ପଳେଇଥିଲୁ, ଆଉ କିଏ ଜାଣିଛି। ହଁ ଆଜ୍ଞା, ନା ନାଇଁ, ସେମିତି କିଛି ନାହିଁ, ଖାଲି ଚୁଚା ସିଗୁଡ଼ା ବାଟ ଏମିତି ବୁଲାବୁଲି ହେଉଥିଲେ, ଆଉ କିଏ ଜାଣିଛି।
ଆପଣ ନାଁ ଟିକେ?
ଦେବରାଜ ଜେନା।
ଆଉ କ'ଣ ହେଲା କାଲି, କେତେବେଳେ ଖବର ପାଇଲେ କ'ଣ?
କାଲି ଆମେ 8ଟା 8:30 ବେଳକୁ ପାଇଲୁ।
କ'ଣ ହେଲେ ଖବର ପାଇଲେ?
ଇଏ ମାରପିଟ ହେଇକିରି ହାଣିଦେଲା ବୋଲିକି କହିଲେ।
କିଏ ଆଣିଛନ୍ତି, କ'ଣ ପାଇଁ କାରଣ?
ସେ ଭାଇ।
କ'ଣ ଆଗରୁ କିଛି ଶତ୍ରୁତା ଥିଲା ନା?
ହଁ, 5 ବର୍ଷ ହେଲା ଶତ୍ରୁତା ଥିଲା।
କ'ଣ?
ଯେ ଏମିତି ଏକା ମାଡ଼ଗୋଳ, ଭାଇ ଭାଇରେ ମାଡ଼ଗୋଳ, ଏମିତି ଏକା ବୋଲାବୋଲି।
କୋଉଟାକୁ ନେଇକି?
ହେଁ?
କ'ଣ ପାଇଁ, ମାନେ ଶତ୍ରୁତା କ'ଣ?
ଏମିତି ବୋଲେ ମାଇକିନା ବୋଲାବୋଲି ହେଇକିରି ଆଉ ଥରେ ଅଣ୍ଡରାକୁ ବୋଲାବୋଲି ହେଇକିରି ଏମିତି ହେଇକିରି ଥିଲା।
ଆଜି ଆସିଲେ ଦେଖିଲେ କେମିତି କ'ଣ ହେଇଛି କ'ଣ?
ଆମେ ତ ଦେଖାଇବାକୁ ଦେଲେନି ଭଲ ହେଇକିରି। ଆମେ ତ ଏବେ ଗାଡ଼ିରୁ ଓହ୍ଲିଲୁ।
ଘରେ କିଏ ନଥିଲେ, କେବଳ ପୁଅ ଥିଲା?
କବାଟ ମଡ଼େଇରେ ହାଣିଛି ବୋଲି ବୋଲୁଛନ୍ତି, ଆମେ ତ ଜାଣିନୁ, ଏବେ ତ ଆଇଲୁ। ଆମେ ୱେଷ୍ଟବେଙ୍ଗଲରେ ରହୁଛୁ। ହଁ, ଆମେ ସାନ ପୁଅ ଅଛି ସିକିମରେ, ଆମେ ୱେଷ୍ଟବେଙ୍ଗଲରେ ରହୁଛୁ। ଆଉ ସେ ବଡ଼ ପୁଅ ଏକା ଏକଲା ଥିଲା, କବାଟ ମଡ଼େଇରେ ହାଣିଛି ବୋଲି ଲୋକ କହିବାରେ, ଆମେ ତ ଜାଣିନୁ, ଏବେ ଆଇଲୁ। ଆଉ କିଛି କହିପାରିବି ଆଉ।